ବଡ଼ ଭାଇଙ୍କର ହାତେ ଛୋଟ ଭାଇଙ୍କର ମୃତ୍ୟୁ ଘଟଣାଠାନୁ ମିଳିଲା ମଲା ଦିହିର ଅବଶେଷ। ବଲାଙ୍ଗିର ଜିଲ୍ଲାର ଟିଟିଲାଗଡ଼ନୁ ଗୋଟେ ହୃଦୟ ବିଦାରକ ଖବର ସାମ୍ନାକେ ଆସିଛେ। ଏଠାନେ ଜଣେ ନାବାଳକକେ ନିଜର ଛୋଟ ଭାଇଙ୍କର ହତ୍ୟା ଅଭିଯୋଗରେ ପୋଲିସ ହିରାସତରେ ନେଇଛେ। ସୂଚନା ଅନୁସାରେ ଗଲା ଜୁନ୍ 28 ତାରିଖ ଦିନେ 12 ବଛରର ନାରାୟଣ ହଠାତ୍ ହଜି ଯାଇଥିଲେ। ଏଟା ନେଇକରି ନାରାୟଣଙ୍କର ମା ବଲାଙ୍ଗିର ଥାନାରେ ନିଖୋଜ ମାମଲା ରେଜିଷ୍ଟର କରିଥିଲେ। କିଛି ଦିନ ଉତାରୁ ମାକେ ନିଜର ବଡ଼ ପୁଅ ଉପରେ ଶକ୍ ହେଇଥିଲା। ଏଟା ନେଇକରି ସେ ପୋଲିସକେ ସୂଚନା ଦେଇଥିଲେ। ପୋଲିସ ତଦନ୍ତରେ ବଡ଼ ଭାଇ ଭୂପେଶକେ ହିରାସତରେ ନେଇକରି ପଚରା ଉଚରା କରବାର ଉତାରୁ ସେ ଦୋଷକେ ସ୍ୱୀକାର କରିଥିଲେ। ଅଭିଯୁକ୍ତ ଜଣକ କହିଥିଲେ ଯେ ଘଟଣା ଦିନେ ଦୁହି ଭାଇ ଭିତରେ ଝଗଡ଼ା ହେବାନୁ ସେ ରିସ୍ମିଥି ରନ୍ଧାଘରୁ 6 ଇଞ୍ଚ ଲମ୍ବାର ଛୁରୀ ନେଇକରି ଛୋଟ ଭାଇକେ ଆକ୍ରମଣ କରିଥିଲେ। ହତ୍ୟା ପରେ ସେ ପହଲା ଘର ପଛଆଡ଼େ ଥିବା ଜାଗାରେ ଶବକେ ପୁତି ଦେଇଥିଲେ। ପରେ ରାତି 1 ବଜେ ଆଡ଼କେ ମାଙ୍କର ଶାଢ଼ୀକେ ବ୍ୟବହାର କରି କରି ସେଠାନୁ ମଲାଦିହିକେ ଉଠେଇ ନେଇକରି ଘରୁ ପ୍ରାୟ 300 ମିଟର ଦୂରିଆଥି ଫେର୍ ଥରେ ତୁପି ଦେଇଥିଲେ। ଆଜ୍ ବଲାଙ୍ଗିର ଏସ୍ପି, ମେଡିକାଲ ଟିମ୍, ମାଜିଷ୍ଟ୍ରେଟ୍ ଆର୍ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଖାଲକେ କୁଡ଼ା ଯାଇକରି ଅବଶେଷକେ ବାହାର କରାଯାଇଛି। ଅଭିଯୁକ୍ତଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସାମ୍ନାରେ ପେଶ କରାଯାଇଛି। ପୋଲିସ କହିଛି ଯେ ବଡ଼ ଭାଇକେ ଛୋଟ ଭାଇ ପ୍ରିୟ ନେଥାଇ। ସେ ଜନମ ହେବାର ଦିନୁ ମା ବାପାଙ୍କର ଭଲ ପାଇବାରଟା କମିଗଲା ବୋଲିକରି ସେ ତାକେ ଜଲୁଥିଲେ। ଏଥିର କାରଣରୁ ପହେଲାନୁ ବି ଘରେ ତାଙ୍କର ଝଗଡ଼ା ହେଇ ଆସୁଥିଲା। ଏ ଘଟଣା ପରେ ଗାଁରେ ଡର ଆର୍ ସୁନସାନର ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସକେ ମିଲିଥିବା ସବୁ ତଥ୍ୟକେ ଗଭୀରତାର ସାଙ୍ଗେ ତଦନ୍ତ କରୁଛି।
ଜୁନ୍ ଆମ ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। 12 ଇୟର ଏଜ୍ ପିଲା ନାରାୟଣ ପୋଡ଼ ମିସିଂ ହେଇଛି କରିକେ ତାର ମା ଆସିକି କମ୍ପ୍ଲେନ୍ ଦେଲା। ସେ କମ୍ପ୍ଲେଣ୍ଟ ଉପରେ ଆମର ନର୍ଦର୍ନ ରେଞ୍ଜ ଆଇଜି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଡିଏସ୍ପି ଟିଟିଲାଗଡ଼ ପିଏସ୍ ଇନଚାର୍ଜରେ। ଆମେ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଜିଲ୍ଲାରେ ଆମେ ଖୋଜାଖୋଜି କଲୁ ତାଙ୍କୁ। ବଲାଙ୍ଗିର, କଳାହାଣ୍ଡି, ନୂଆପଡ଼ା, ରାୟପୁର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ, କିନ୍ତୁ କିଛି କ୍ଲୁ ପାଇନାହିଁ। ତାପରେ ଆମେ ତାର ମଦର ଫାଦରକୁ ରିଇନଭେଷ୍ଟିଗେସନରେ ଆମେ ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିଲୁ। ସେ ଦିନରେ କ'ଣ ହେଇଥିଲା, ସେ କେଉଁଠି କାମ ପାଇଁ ଯାଇଥିଲୁ। ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି, ଗୋଟେ 6 ଇଞ୍ଚ ନାଇଫ୍ ୟୁଜ୍ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରିଦେଇଛି କରିକି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।